ବର୍ଷ ଆରମ୍ଭରୁ ମହଙ୍ଗା ମାଡ଼, 149 ଟଙ୍କା ବଢ଼ିଲା ଅଣସବସିଡି ଏଲ୍ପିଜି ଦର। ପୂର୍ବରୁ ସିଲିଣ୍ଡର 776 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଏହା 925 ଟଙ୍କା ହୋଇଛି। ଏନେଇ ଜୟପୁରରେ ଗୃହିଣୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତ କୋଉଠି ନା କୋଉଠି ପିଆଜ ଆଳୁକୁ ନେଇକିନା ମହିଳାମାନେ ଯେତିକି ଗୃହିଣୀମାନଙ୍କ ମନରେ ଗୋଟେ ଅସନ୍ତୋଷ ଥିଲା, ପୁଣି ବର୍ଷ ଆରମ୍ଭରୁ ଗ୍ୟାସର ଦର ବଢ଼ିବାଟା ନେଇକିନା ଆଉ ଟିକେ ନିଶ୍ଚିତ ଭାବରେ ଅସନ୍ତୋଷ ବୃଦ୍ଧି ପାଇଛି। ତ ଆମେ ଅଛୁ ଜୟପୁରର ଯେଉଁ ରହୁଛନ୍ତି ପଦ୍ମିନୀ ମ୍ୟାଡ଼ାମଙ୍କ ଘରେ। ପାଖାପାଖି ଯେତେବେଳେ ଗ୍ୟାସ୍ କଥା କୁହାଯାଉ, ଆଳୁ ପିଆଜ ଦର ବୃଦ୍ଧି କଥା କୁହାଯାଉ, ଆମେ ସିଧାସଳଖ ମ୍ୟାଡ଼ାମଙ୍କ ସାଙ୍ଗରେ ମଧ୍ୟ ଆଗରୁ ବହୁତ ଥର ଆଲୋଚନା କରିଛୁ। ମ୍ୟାଡ଼ାମ, କ'ଣ କହିବେ, ବର୍ଷ ଆରମ୍ଭରୁ ଆପଣମାନଙ୍କ ପାଇଁ ଖୁସି ଖବର କି ଦୁଃଖ ଖବର, କିନ୍ତୁ ଗ୍ୟାସ୍ ଦର ବଢ଼ିଛି ଆଉ ପାଖାପାଖି 145ରୁ 128 ଟଙ୍କା, ଜିଲ୍ଲା ସ୍ତରରେ ଜୟପୁରରେ ରହୁଛି 128 ଟଙ୍କା, କେମିତି ଦେଖୁଛନ୍ତି?
କହିବାକୁ ଗଲେ ରେଟ୍ଟା ବଢ଼ିଛି, ଅସୁବିଧା ରହିଲା। ଆମର ଗ୍ୟାସ୍ ହେଉଛି ଇଣ୍ଟରନ୍ୟାସନାଲ୍ ମାର୍କେଟ ରେଟ୍ ହେଲା, କେହି କିଛି ବି କରିବାର ନାହିଁ ଏଥିରେ। ସୁନା ହଉ କି ପେଟ୍ରୋଲ ହଉ କି ଗ୍ୟାସ୍ ହଉ, ଏଇଟା ଇଣ୍ଟରନ୍ୟାସନାଲ୍ ରେଟ୍। ତଥାପି ନା ଆମେ ଯେଉଁ ମଧ୍ୟବିତ୍ତ ପରିବାରର ଲୋକମାନଙ୍କ ପାଇଁ ଚିନ୍ତା କରିକି କିଛି ଗୋଟେ ବଢ଼େଇଲା ବେଳକୁ ବଢ଼େଇବା କଥା। ଆମେ ହଠାତ୍ କିନା ବଢ଼େଇ ଦେଉଛନ୍ତି। 15 ଦିନ ତଳେ ବଢ଼ିଥିଲା, ପୁଣି ହଠାତ୍ କାଲି ନ୍ୟୁଜ୍ ଦେଖିଲା ବେଳକୁ 128 ଟଙ୍କା ବଢ଼ିଯାଇଛି। ଥିଲା 747, ବଢ଼ିଲା ପୁଣି 128, ଆସିଲା ବେଳକୁ 875 ଟଙ୍କା। ଆମ କଥା ଆମେ କହୁନୁ, ଯେଉଁ ବି ଜିନିଷ ବଢ଼େଇବେ କି ଯାହା ବି କରିବେ ନା, ସର୍ବସାଧାରଣଙ୍କୁ ଆଖି ଆଗରେ ରଖି କରିବା କଥା।
ଆଉ ଜଣେ ମଧ୍ୟ ମହିଳା ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ, କ'ଣ କହିବେ, ବଜେଟ୍ ଖାତାରେ ମାସିକିଆ ଖାତାରେ ସିଧାସଳଖ 128 ଟଙ୍କା, କେମିତି କ'ଣ ମ୍ୟାନେଜ କରିବେ? ଜାଣିଛନ୍ତି ଗ୍ୟାସ୍ ରେଟ୍ ବଢ଼ିଲା?
ହଁ, ମାସକୁ ଭିତରେ ଦି ଦି ଥର ଗ୍ୟାସ୍ ବଢ଼ିବା ଯୋଗୁଁ କେତେ ଅସୁବିଧା ସେଇଟା ସରକାର କ'ଣ ଜାଣିବେ? ମାସକୁ କିଛି ନହେଲେ 2 ଥର ବଢ଼ିଲା, ଗରିବ ଲୋକଙ୍କୁ କେତେ ଅସୁବିଧା ସେଇଟା କ'ଣ ସରକାର ଆଉ ଜାଣୁଛନ୍ତି କି? ଆମ
ବଜେଟଟା କ'ଣ ଚେଞ୍ଜ ହେଉଛି ଆ ଭିତରେ ଯଦି କହିବେ?
ଆଳୁ ପିଆଜ ଦର ବଢ଼ିବା ପରେ ପରେ ଗ୍ୟାସଟା ବଢ଼ିଲା ବେଳେ ବଜେଟଟା ନିଶ୍ଚୟ ଅସୁବିଧା ଏକା ଘରୋଇମାନଙ୍କୁ, ଘର ପରିବାର ଭିତରେ, ହଁ, ସ୍ତ୍ରୀ ଲୋକମାନଙ୍କୁ, ମାନେ ଗରିବ ଲୋକମାନଙ୍କୁ ଟିକେ ଅସୁବିଧା ଏକା ନା, ଯେମିତି ହେଲେ ବି ଗ୍ୟାସ୍ ରେଟ୍, କାହିଁକି ନା ସମସ୍ତେ ଗ୍ୟାସ୍ ଉପରେ ଡିପେଣ୍ଡ କରୁଛନ୍ତି।
18 ତାରିଖରେ ମଧ୍ୟ ଯଦି କହିବେ ରାଜ୍ୟ ବଜେଟ୍ ମଧ୍ୟ ଅଛି ଆମର, ତ କିଛି ଆପଣ ଆଶା ରଖୁଛନ୍ତି କି ଯେ କାଳେ କିଛି ପଜିଟିଭ ଆଉ ଟିକେ ଆସିବ?
ଆଶା ମାନେ ଦେଖନ୍ତୁ, ଲୋକଙ୍କର ଏକତା ଦରକାର ଏଠି। ସବୁ ଲୋକ ଯଦି ବର୍ତ୍ତମାନ ଠାରୁ ପ୍ରତିରୋଧ କରିବା ଆରମ୍ଭ କରିବେ ଗ୍ୟାସ୍ ବଢ଼ିବାର, ତ ନିଶ୍ଚିତ ଭାବେ ବଜେଟରେ କିଛି ଗୋଟେ ତାର ମାନେ ରେଟ୍ ବଦଳିବ।
ରାଜ୍ୟ ସରକାର କିଛି ଆପଣ ହୋପ ରଖୁଛନ୍ତି ଗୃହିଣୀମାନଙ୍କ ପାଇଁ କ'ଣ କିଛି?
ରାଜ୍ୟ ସରକାର। ଗୃହିଣୀମାନଙ୍କ ପାଇଁ କେବେ ବି କିଛି ନଥିଲା, ଆଜି ବି ନାହିଁ, ତଥାପି ଆଉ କେବେ ହବ ବି ନାହିଁ। ଆମେ ଜାଣିଛୁ, ଯାହା ସରକାର ତାଙ୍କ ଯେଉଁ ସିଟ୍ରେ ବସିକି ଯାହା ନିଷ୍ପତ୍ତି ଦଉଛନ୍ତି କରୁଛନ୍ତି, ସେଇଟା ହିଁ ଫାଇନାଲ, ସେଇଟା ଆମେ ମାନିବାକୁ ବାଧ୍ୟ। ତଥାପି ବି ବର୍ତ୍ତମାନ ଠାରୁ ଲୋକ ବା ଗୃହିଣୀ କି ଘରର ମୁଖ୍ୟ ଯେ ସଚେତନ ହେବା କଥା, ଯେ ସମସ୍ତଙ୍କୁ ସମସ୍ତେ କୁହାକୁହି ହେବା କଥା ଯେ ଯେଉଁ ବଜେଟ୍ ଆସୁଛି ସେଥିରେ ଆଟଲିଷ୍ଟ ଘରର ଗ୍ୟାସ୍ ପ୍ରତି କିଛି ଗୋଟେ ତ ସରକାର ଚିନ୍ତା କରନ୍ତୁ। ଆମ ପାଇଁ ନୁହଁ, ସର୍ବସାଧାରଣଙ୍କ ପାଇଁ ଏଇଟା।
ମ୍ୟାଡ଼ାମ, ସାଧାରଣ ଲୋକଙ୍କ ପାଇଁ, ବିଶେଷ କରି ମଧ୍ୟବିତ୍ତ ପରିବାର ପାଇଁ ଏଇଟା ଗୋଟେ ବହୁତ ପ୍ରକାରର ବଡ଼ ଧରଣର କ୍ଷତି ବୋଲି ଗୃହିଣୀମାନଙ୍କର ମତାମତ ରହୁଛି।